ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡାଠାରେ 33/11 କେଭି ପ୍ରାଇମେରୀ ସବଷ୍ଟେସନ ଉଦ୍ଘାଟନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କର କରକମଳରେ ଅନୁଷ୍ଠିତ ହୋଇଯାଇଛି। ସମ୍ମାନୀୟ ଅତିଥି ଭାବେ ଶ୍ରୀମତୀ ଗୀତାଞ୍ଜଳି ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ବାରିକ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅନୁପ ପଣ୍ଡା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଗନ୍ନାଥ ପ୍ରସାଦ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀଯୁକ୍ତ ଶ୍ୟାମଘନ ପ୍ରଧାନ, ବିପ୍ରଚରଣ ବାରିକ, ମୋହନ ପ୍ରଧାନ, ଆଇନଜୀବୀ ଦିବାକର ନାୟକ ଏବଂ ରଙ୍କନିଧି ପାତ୍ର, ସରପଞ୍ଚ ଲିପିକା ସ୍ୱାଇଁ, ସମିତି ସଭ୍ୟ ଶ୍ରୀକାନ୍ତ ଦଳବେହେରା ଏବଂ ଷୋଳପାଳି ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୋକଲବା ଜ୍ଞାନ ପଟ୍ଟନାୟକ ଶିଶୁ ଉଦ୍ୟାନ ଓ ମିଶନ ଶକ୍ତି ଗୃହ ଉଦ୍ଘାଟନ, ଡଙ୍ଗାଭୂମି ରାସ୍ତାର ସେତୁ ଉଦ୍ଘାଟନ, ତାରସିଙ୍ଗି ହରିଜନ ସାହିରେ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ, ମାଣପୁରଠାରୁ ତାରସିଙ୍ଗି ରାସ୍ତାର ଭିତ୍ତିଭୂମିର ସ୍ଥାପନା, ବାରଦଣ୍ଡାଠାରେ ବିଜୁ ସେତୁର ଉଦ୍ଘାଟନ, ଜଗନ୍ନାଥ ପ୍ରସାଦ ବ୍ଲକଠାରେ ପେନ୍ସନ୍ ଏବଂ ଟ୍ରାଇସାଇକେଲ ବଣ୍ଟନ, ପଲପଡ଼ା ରାସ୍ତାର ସେତୁ ଶୁଭ ଉଦ୍ଘାଟନ ଇତ୍ୟାଦି ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ଜନଗହଳି ହୋଇଥିବାରୁ ତାରସିଙ୍ଗି ଆଇଆଇସି ପ୍ରଦୀପ କୁମାର ଦାସ ଏବଂ ଜଗନ୍ନାଥ ପ୍ରସାଦ ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ବାହିନୀକୁ ନେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ହରେକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, 7 ନିଉଜ ଓଡ଼ିଶା।